ପଞ୍ଜାବ ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ପ୍ରତିଦିନ ନୂଆ ନୂଆ ହାଇ ଡ୍ରାମା। କାଲି ସିଧୁ ପଞ୍ଜାବ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିବା ବେଳେ ଆଜି କଂଗ୍ରେସ ପାଇଁ ନୂଆ ଟେନସନ ଆଣିଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଆଜି ଅମିତ ଶାହଙ୍କୁ ଦିଲ୍ଲୀ ସ୍ଥିତ ବାସଭବନରେ ଭେଟିଛନ୍ତି ଅମରିନ୍ଦର ସିଂ। ଉଭୟ ପାଖାପାଖି 55 ମିନିଟ୍ ଧରି ଆଲୋଚନା କରିଥିଲେ। ଗତକାଲିଠାରୁ ଅମରିନ୍ଦର ଦିଲ୍ଲୀରେ ଅଛନ୍ତି। ଏବେ ଅମିତ ଶାହଙ୍କୁ ଭେଟିବା ପରେ ବିଜେପିରେ କ୍ୟାପ୍ଟେନ୍ ମିଶିବା ଚର୍ଚ୍ଚାକୁ ଇନ୍ଧନ ମିଳିଛି। ନିକଟରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅମରିନ୍ଦର ସିଂ। ଏହାପରେ ସେ ବିଜେପିରେ ମିଶିବା ଚର୍ଚ୍ଚା ଜୋର ଧରିଛି। ଆସନ୍ତା ବର୍ଷ ପଞ୍ଜାବରେ ନିର୍ବାଚନ ଥିବାବେଳେ କଂଗ୍ରେସରେ କନ୍ଦଳ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯେତେବେଳେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି, ଠିକ୍ ସେତିକିବେଳେ କ୍ୟାପ୍ଟେନଙ୍କର ଅମିତ ଶାହଙ୍କୁ ଭେଟିବା, 55 ମିନିଟ୍ ଧରି ଆଲୋଚନା କରିବା, ୟାକୁ ନେଇ ବର୍ତ୍ତମାନ ରାଜନୈତିକ ମାହୋଲରେ କ'ଣ ଚର୍ଚ୍ଚା ଜୋର ଧରିଛି ଆଶୁତୋଷ?
ଦେଖନ୍ତୁ, ଯୋଉଭଳି ଭାବରେ ଚର୍ଚ୍ଚା ରହିଥିଲା କାଲିଠାରୁ, ଯେତେବେଳେ ଅମରିନ୍ଦର ସିଂ ଆସିଲେ ଦିଲ୍ଲୀ ଏବଂ ସେତେବେଳେ ଜଣାଯାଇଥିଲା ଯେ ସେ ବିଜେପିରେ ଜଏନ କରିବେ ଏବଂ ବିଜେପିରେ ଜଏନ କଲା ପରେ ସେଇ କଳ୍ପନା ଜଳ୍ପନାଟାକୁ ହଟେଇବା ପାଇଁ ଅମରିନ୍ଦର ସିଂ କାଲି କହିଲେ ଯେ ମୁଁ ଏଠିକି ଆସିଛି, ମୋର ଘର ଦ୍ୱାର ସଜାଡ଼ିବି, ଜିନିଷପତ୍ର ନେଇ ମୋ ଘରକୁ ଯିବି। କିନ୍ତୁ ଆଜି ଯେତେବେଳେ ହଠାତ୍ 45 ମିନିଟ ଧରି ମିଟିଂ ହେଲା ଅମରିନ୍ଦର ସିଂ ଏବଂ ଅମିତ ଶାହା, ଗୃହମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଏଟା ନିଶ୍ଚିତ ଭାବରେ କଳ୍ପନା ଜଳ୍ପନାକୁ ଆହୁରି ସୁଦୃଢ କରିଛି। ମୁଁ ଆପଣଙ୍କୁ କହି ରଖେ ଏଲିନା, ରାତିରେ ସିଏ ହୁଏତ ଜେପି ନଡ୍ଡାଙ୍କୁ ଭେଟି ପାରନ୍ତି ଏବଂ ଆଉ କିଛି ପଲିଟିକାଲ ଲିଡର, ଯୋଉ ଭାରତୀୟ ଜନତା ପାର୍ଟିର ସିନିୟର ଲିଡରଙ୍କ ସାଙ୍ଗରେ ମଧ୍ୟ ଭେଟ କରିପାରନ୍ତି। ଏଟିକୁ ନେଇକରି ନିଶ୍ଚିତ ଭାବରେ ଗଣମାଧ୍ୟମରେ ଚର୍ଚ୍ଚା ରହିଛି ଯେ ଅମିତ ଶାହାଙ୍କ ମିଟିଂ ପରେ ନିଶ୍ଚିତ ଭାବରେ କ୍ୟାପ୍ଟେନ ତାଙ୍କର ଯୋଉ କହିଥିଲେ, ଯୋଉଦିନ ସେ ଇସ୍ତଫା ଦେଇଥିଲେ ଯେ ମୁଁ ମୋର ଭବିଷ୍ୟତ ରାଜନୈତିକ ପନ୍ଥା କଣ ରହିବ ସେଟା ମୋର ସାଙ୍ଗମାନଙ୍କ ସାଙ୍ଗରେ, ଫଲୋଅର୍ସ ମାନଙ୍କ ସାଙ୍ଗରେ କଥା ହୋଇ କରିବି, ବୋଧ ହୁଏ ସେ କଥାବାର୍ତ୍ତା ସାରିଛନ୍ତି, ଦିଲ୍ଲୀ ଆସିଛନ୍ତି, ଅମିତ ଶାହାଙ୍କୁ 45 ମିନିଟ ଧରି ଭେଟି ସାରିଛନ୍ତି ଏବଂ ତାପରେ ଅଲଗା ଯୋଉ ବିଜେପି ନେତାମାନଙ୍କୁ ସେ ଭେଟୁଛନ୍ତି, ତାପରେ ଯଦି ଭେଟିବେ, ଏଥିରୁ ନିଶ୍ଚିତ ଭାବରେ ସ୍ପଷ୍ଟ ହେଉଛି ତାଙ୍କର ଯୋଉ ନେକ୍ସଟ ପଲିଟିକାଲ ମୁଭ ଭାରତୀୟ ଜନତା ପାର୍ଟି ପ୍ରତି ରହିଛି। ସେ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ମିଟିଂ ପରେ ନିଶ୍ଚିତ ଭାବରେ କଳ୍ପନା ଜଳ୍ପନା ଆହୁରି ବଢି ଯାଇଛି। କିନ୍ତୁ ତାପରେ କେତେବେଳେ କ୍ୟାପ୍ଟେନ କଣ କରୁଛନ୍ତି ସେଇଟାକୁ ନିଶ୍ଚିତ ଭାବରେ ଦେଖିବା ବାକି ରହିଲା। ଯେ ପର୍ଯ୍ୟନ୍ତ ଫର୍ମାଲି ସିଏ ବିଜେପି ହେଡକ୍ୱାର୍ଟର ଯାଇ ବା ନେତାମାନଙ୍କ ସାଙ୍ଗରେ ରହି ଜଏନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କଳ୍ପନା ରହିବ।
ନିଶ୍ଚିତ ରୂପେ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଧୀରେ ଧୀରେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର ପଲିଟିକାଲ ମୁଭ୍ ଆଗକୁ କ'ଣ ରହିବ ତାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଅମିତ ଶାହଙ୍କୁ ଭେଟି 55 ମିନିଟ୍ ଧରି ଆଲୋଚନା କରିଛନ୍ତି, ବିଜେପିରେ ସେ ମିଶିବା ଚର୍ଚ୍ଚା ଆହୁରି ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।